ନମସ୍କାର, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ଇ-କେୱାଇସି କରିନଥିଲେ ଚାଉଳ ବନ୍ଦ। ଜୁନ୍ ଶେଷ ସୁଦ୍ଧା 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ଯୁକ୍ତ 2 ନାମଲେଖା ଅନଲାଇନ୍ ଆବେଦନ ଜୁଲାଇ ୭ରେ ବାହାରିବ ପ୍ରଥମ ମେଧା ତାଲିକା। ଆଜିଠୁ ଏଲଏଲବି ନାମଲେଖା ଆବେଦନ ଆରମ୍ଭ, 15 ଯାଏଁ ଚାଲିବ। 21ରେ ପ୍ରଥମ ମେଧା ତାଲିକା ପ୍ରକାଶ। ଶରଧାବାଲିରେ ଦଳାଚକଟା ପ୍ରସଙ୍ଗ, ଆଇନମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଇସ୍ତଫା ଦାବି କଲା ବିଜେଡି। ଶିଶୁ ସେବିକା ନିଯୁକ୍ତି କରିବେ ସ୍କୁଲ ପରିଚାଳନା କମିଟି, ମାସିକ 3000 ଟଙ୍କା ପାରିଶ୍ରମିକ ରହିବ। ମହଙ୍ଗା ହେଲାଣି କଞ୍ଚା ପରିବା, 500 ଟଙ୍କାରେ ପୁରୁନି ବ୍ୟାଗ୍, ଆଗକୁ ଅଛି ଶ୍ରାବଣ ମାସ। ମିର୍ଦ୍ଧା ଟୋପୋ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ନିଯୁକ୍ତ, ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଲାଗି ହେଲା ମହାପ୍ରସାଦ, କୃତାର୍ଥ ହେଲେ ଭକ୍ତ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାକୁ ନବୀନଙ୍କ ନିନ୍ଦା, କଠୋର କାର୍ଯ୍ୟାନୁଷ୍ଠାନ ଦାବି କଲା ଓଏସ୍ ସଂଘ। ବିଜେପି କର୍ପୋରେଟର ଜୀବନ ରାଉତ ସମେତ 3 ଗିରଫ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା, ସମୂହ ଛୁଟିରେ ଯିବେ ସବୁ ଓଏସ୍ ଅଧିକାରୀ। ଏନେଇ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପରେ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଏହି ସମୂହ ଛୁଟି ଯିବାକୁ ସ୍ଥଗିତ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଥିବା ଯାହା ସୂଚନାରୁ ଜଣାପଡ଼ିଛି। ମୃତ୍ତିକା ସଂରକ୍ଷଣ ଏବଂ ଜଳଛାୟା ବିକାଶ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ, 63 ଏକର ଜମି ସହ ବିପୁଳ ସମ୍ପତ୍ତି ଠାବ। ବ୍ରହ୍ମପୁର ବଡ଼ବଜାର ଅପମିଶ୍ରଣରେ ଚାଲିଥିବା ଅଭିଯୋଗରେ ସସ୍ କମ୍ପାନୀରେ ରେଡ୍, ଜଣେ ଅଟକ। ଧୋନିଙ୍କୁ ମିଳିଲା କ୍ୟାପ୍ଟେନ୍ କୁଲର ଟ୍ରେଡମାର୍କ। ଆଜିଠୁ ବଢ଼ିବ ରେଳ ଭଡ଼ା, 501ରୁ 1503 ଯାତ୍ରା ପାଇଁ ବଢ଼ିବ 5 ଟଙ୍କା। କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ରାଜି ହେଉନାହାନ୍ତି ଆଇପିଏସ୍, ଖାଲି ପଡ଼ିଛି 212 ପଦବୀ। କାର୍ଯ୍ୟ ଜୀବନ ଭାରସାମ୍ୟ, ଅଧିକ ସମୟ କାର୍ଯ୍ୟ ନ କରିବାକୁ ଇନଫୋସିସ୍ର ପରାମର୍ଶ। ମଣିପୁରର ଚୁରାଚାନ୍ଦପୁର ଜିଲ୍ଲା ଅନ୍ତର୍ଗତ ମାଙ୍ଗଜାଙ୍ଗ ଗ୍ରାମ, କାର ଅଟକାଇ 4 ଜଣଙ୍କୁ ଗୁଳି କରି ହତ୍ୟା କଲେ ଆତତାୟୀ।
ଆଜିର ଖବରକୁ ଏଇଠି ରଖୁଛୁ, ପୁଣି ଦେଖାହେବ କିଛି ନୂଆ ଖବର ସହିତ।